ଡ୍ରଗ୍ସ ମାମଲାରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରିବା ପରେ ଏବେ ବିବାଦରେ ଫସି ଯାଇଛନ୍ତି ଏନ୍ସିବିର ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େ। ଆର୍ୟନକୁ ଛାଡ଼ିଦେବା ପାଇଁ ସେ 25 କୋଟି ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ବଳ ଦେଇଛି ଡ୍ରଗ୍ସ ମାମଲାରେ ସାକ୍ଷୀ କୁହାଯାଉଥିବା କେପି ଗୋସାୱୀଙ୍କ ଦେହରକ୍ଷୀ ପ୍ରଭାକର ସୈଲଙ୍କ ଏକ ସତ୍ୟପାଠ। ତେବେ ଟିଭି ସ୍କ୍ରିନ୍ରେ ଛଅ ଜଣଙ୍କ ଚେହେରା ଦେଖାଇବୁ। ତେବେ ଗୋଟି ଗୋଟି କରି ଏମାନଙ୍କର ପରିଚୟ କ'ଣ ରହୁଛି, ସେ ସମ୍ପର୍କ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। ତେବେ ଚାରୋଟି ଡାଟା ରହୁଛି। ତେବେ ଆସନ୍ତୁ ନଜର ପକାଇବା। ପ୍ରଥମ ଡାଟାରେ ଯେଉଁ ଛଅ ଜଣଙ୍କ କଥା ଆମେ ଆଲୋଚନା କରୁଥିଲୁ, ସେମାନଙ୍କର ପରିଚୟ ରହୁଛି ଯେ କେପି ଗୋସାୱୀ, ଯିଏ ଡ୍ରଗ୍ସ ମାମଲାର ସାକ୍ଷୀ ରହିଛନ୍ତି। ଏହାପରକୁ ପ୍ରଭାକର ସୈଲ, ଯିଏ ଗୋସାୱୀଙ୍କର ଦେହରକ୍ଷୀ, ଅର୍ଥାତ୍ କେପି ଗୋସାୱୀଙ୍କର ଦେହରକ୍ଷୀ ହେଉଛନ୍ତି ପ୍ରଭାକର। ଏହାପରକୁ ଦେଖନ୍ତୁ ସମୀର ୱାଙ୍ଖଡ଼େ, ଯିଏକି ଚର୍ଚ୍ଚାରେ ରହିଛନ୍ତି, ଏନ୍ସିବି ଜୋନାଲ ମୁଖ୍ୟ। ବର୍ତ୍ତମାନ ସମୟରେ ସମୀର ୱାଙ୍ଖଡ଼େଙ୍କୁ ନେଇ ଗୋଟିଏ ବିବାଦ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏହାପରକୁ ଆର୍ୟନ ଖାନ, ଶାହରୁଖଙ୍କ ପୁଅ, ଯିଏକି ଡ୍ରଗ୍ସ ମାମଲାରେ ବର୍ତ୍ତମାନ ସମୟରେ ଗିରଫ ହୋଇଅଛନ୍ତି, ଅର୍ଥାତ୍ ପୋଲିସ ହାଜତରେ ଅଛନ୍ତି। ତେବେ ଶାହରୁଖ ଖାନ ବଲିଉଡର ବାଦଶାହ ବା ଆଗଧାଡ଼ିର ଅଭିନେତା, ଯାହାଙ୍କ ପୁଅ ଡ୍ରଗ୍ସ ମାମଲାରେ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି। ଏହାପରକୁ ପୂଜା ଦଦଲାନୀଙ୍କର ଚେହେରା ରହୁଛି, ଶାହରୁଖଙ୍କର ମ୍ୟାନେଜର ରହୁଛନ୍ତି। ତେବେ ଏଇ ଛଅ ଜଣଙ୍କ ଚିତ୍ର ଆମେ କାହିଁକି ଆପଣଙ୍କ ସାମ୍ନାରେ ରଖୁଛୁ, ସେ ବାବଦରେ ମଧ୍ୟ ଆପଣଙ୍କୁ ଜଣାଇବୁ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଛଅ ଜଣଙ୍କ ଚିତ୍ର ଆପଣ ଦେଖିନିଅନ୍ତୁ ଏବଂ ଏମାନଙ୍କର ପରିଚୟ ଦେଖିନିଅନ୍ତୁ। ତେବେ ଏହି ଛଅ ଜଣଙ୍କୁ ନେଇ କ'ଣ ମାମଲା ରହିଛି, ସେ ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏହାପରକୁ ଯଦି ଆମେ ଆଲୋଚନା କରିବା, କେପି ଗୋସାୱୀ ଡ୍ରଗ୍ସ ମାମଲାରେ ଯିଏ ସାକ୍ଷୀ ରହିଛନ୍ତି ଏବଂ ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନୀ ଏବଂ ସାମ୍ ଡିସୁଜା ଅନ୍ୟ ଜଣେ ମଧ୍ୟସ୍ଥି ରହିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏମାନଙ୍କ କଥା ଯଦି ଆମେ ଆଲୋଚନା କରିବା, ଅକ୍ଟୋବର 3 ତାରିଖରେ ଏହି ତିନି ଜଣ ସେଟେଲମେଣ୍ଟ ପାଇଁ କଥା ହେଉଥିବାର ସୂଚନା ରହିଛି, ଯାହାକୁ ପ୍ରଭାକର ଶୁଣିଥିବା, ଅର୍ଥାତ୍ କେପି ଗୋସାୱୀଙ୍କ ଅଙ୍ଗରକ୍ଷୀ ଶୁଣିଥିବା ସତ୍ୟପାଠରେ ଦାଖଲ ହୋଇଛି ଯେ ଆର୍ୟନଙ୍କ କେସ୍କୁ ରଫାଦଫା କରିବା ପାଇଁ ଗୋଟିଏ ସେଟେଲମେଣ୍ଟ କରାଯାଉଥିଲା ଏବଂ ଗୋସାୱୀଙ୍କ ଦେହରକ୍ଷୀ ପ୍ରଭାକରଙ୍କ ଅଭିଯୋଗ ଅନୁସାରେ ଏନ୍ସିବି ଜୋନାଲ ମୁଖ୍ୟ ସମୀର ୱାଙ୍ଖଡ଼େ ମାଗିଥିବା ଲାଞ୍ଚ ବାବଦରେ ସେଟେଲମେଣ୍ଟ ପାଇଁ 3 ଅକ୍ଟୋବରରେ ଏହି ତିନି ଜଣ ଭେଟିଥିବା ନେଇ ଗୋଟିଏ ସୂଚନା ମଧ୍ୟ ରହୁଛି ଏବଂ ଏପରିକି ଗୋସାୱୀ ଫୋନରେ କଥାବାର୍ତ୍ତା ସେ ଶୁଣିଥିବା ପ୍ରଭାକର ଦାବି ମଧ୍ୟ କରିଛନ୍ତି, ଯାହା ଆଧାରରେ ଗୋଟିଏ ସତ୍ୟପାଠ ଦାଖଲ ହୋଇଛି। ତେବେ 25 କୋଟିରୁ 18 କୋଟିରେ ସେଟେଲ କରିବା ପାଇଁ କଥାବାର୍ତ୍ତା ହେଉଥିଲେ ଏବଂ ଏଥିରୁ 8 କୋଟି ନେଇଥାନ୍ତେ ସମୀର ୱାଙ୍ଖଡ଼େ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ମାମଲାକୁ ନେଇ ଏହି ତିନି ଜଣଙ୍କ ମଧ୍ୟରେ ଗୋଟିଏ ରଫାଦଫା ଚାଲୁଥିଲା। ଏହି ତିନି ଜଣ ଅକ୍ଟୋବର 3 ତାରିଖରେ କଥା ହେଉଥିଲେ, ଯାହାକୁ ଶୁଣିଥିଲେ ପ୍ରଭାକର। ତେବେ ଏହାପରକୁ ଆସନ୍ତୁ ନଜର ପକାଇବା ଆଉ ଗୋଟିଏ ତଥ୍ୟ ଉପରେ। ଏହି ତଥ୍ୟରେ ସମୀର ୱାଙ୍ଖଡ଼େ ଏନ୍ସିବି ଜୋନାଲ ମୁଖ୍ୟ ରହୁଛନ୍ତି, ପ୍ରଭାକର ସୈଲ ଯିଏକି ଗୋସାୱୀଙ୍କ ଦେହ ରଖି ରହୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସାମ୍ ଡିସୁଜାଙ୍କ ସହ ଫୋନରେ କଥା ହେଉଥିଲେ ଗୋସାୱୀ, ଯାହା ପ୍ରଭାକରଙ୍କ ଅଭିଯୋଗ ରହୁଛି। ତେବେ 25 କୋଟି ଟଙ୍କାର ବୋମା ପକାଇ ଦେଇଥିବା ମଧ୍ୟ କହୁଥିଲେ, ଯାହାକୁ ଶୁଣିଥିଲେ ପ୍ରଭାକର ସୈଲ, ଯିଏକି ଗୋସାୱୀଙ୍କ ଦେହ ରଖି ରହିଛନ୍ତି। ତେବେ 18 କୋଟିରେ ମାମଲା ସେଟେଲ କରିବାକୁ କହିଥିଲେ। ଯେଉଁ ତିନି ଜଣ ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ, ତିନି ଜଣ କଥା ହେଉଥିଲେ, ଯାହାକୁ ଶୁଣିଥିଲେ ପ୍ରଭାକର। ତେବେ 18 କୋଟିରେ ଏହି ମାମଲାକୁ ସେଟେଲମେଣ୍ଟ କରିବା ପାଇଁ ଗୋଟିଏ ରଫାଦଫା ହେଉଥିଲା, କିନ୍ତୁ ଏହି 18 କୋଟିରୁ 8 କୋଟି ନେଇଥାନ୍ତେ ସମୀର ୱାଙ୍ଖଡ଼େ ବୋଲି ପ୍ରଭାକର କହିଛନ୍ତି, ଯେଉଁ ସତ୍ୟପାଠରେ ଉଲ୍ଲେଖ ରହିଛି। ପୁରା କଥାବାର୍ତ୍ତା ଶୁଣିଥିବା ଦାବି କରିଛନ୍ତି ଗୋସାୱୀଙ୍କ ଦେହରକ୍ଷୀ, ଅର୍ଥାତ୍ ଏଇ ବ୍ୟକ୍ତି ଜଣକ ଯିଏ ଗୋସାୱୀଙ୍କ ଦେହ ରଖି ରହିଛନ୍ତି। ୟାଙ୍କର ଦାବି ହେଉଛି ଯେ ପୂଜା ଦଦଲାନୀ ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଯେ ଗୋସାୱୀଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ହେଉଥିଲା ଯେ ମାମଲାଟିକୁ କେମିତି ଟଙ୍କା ଦେଇ ରଫାଦଫା କରିବେ, ଅର୍ଥାତ୍ ଶାହରୁଖଙ୍କ ପୁଅ ଆର୍ୟନକୁ କେମିତି ଏନ୍ସିବି କବଳରୁ ରକ୍ଷା କରିବା ପାଇଁ। ତେବେ ଏ ହେଉଛି ମାମଲା ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। କିନ୍ତୁ ଏସବୁ ଭିତରେ ପ୍ରଭାକର ଏକ ସତ୍ୟପାଠରେ ମଧ୍ୟ କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଅର୍ଥାତ୍ ସେ କେଉଁଠି ନା କେଉଁଠି ସତ ଜାଣିଛନ୍ତି ବା ସେ ସତ ଶୁଣିଛନ୍ତି ବୋଲି ତାଙ୍କ ଜୀବନ ପ୍ରତି ଗୋଟିଏ ବିପଦ ରହିଥିବା କଥା ମଧ୍ୟ ସେ ଦାବି କରିଛନ୍ତି ଏବଂ ଜଣାଇଛନ୍ତି। ତେବେ ଏହାପରକୁ ଆଉ ଗୋଟିଏ ତଥ୍ୟ ଉପରେ ନଜର ପକାଇବା। ସମୀର ୱାଙ୍ଖଡ଼େ ଏନ୍ସିବି ଜୋନାଲ ମୁଖ୍ୟ, ଶାହରୁଖ ଖାନ ବଲିଉଡ ଅଭିନେତା, ଆର୍ୟନ ଖାନ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଶାହରୁଖଙ୍କ ପୁଅ। ତେବେ ଆର୍ୟନକୁ ଛାଡ଼ିବା ପାଇଁ ସମୀର ୱାଙ୍ଖଡ଼େଙ୍କ ସହ ଟଙ୍କା ଦେଣନେଣର କଥା ଗୋଟିଏ ସାମ୍ନାକୁ ଆସୁଛି। ଡ୍ରଗ୍ସ ମାମଲାରେ ଗିରଫ ହୋଇଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ, ଯିଏ ବର୍ତ୍ତମାନ ସମୟରେ ଜେଲରେ ସଜା କଟୁଛନ୍ତି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜୋନାଲ ମୁଖ୍ୟ ଅଛନ୍ତି ସମୀର ୱାଙ୍ଖଡେ। ଯେଉଁ ସମୀର ୱାଙ୍ଖଡେଙ୍କ ବିରୋଧରେ ବର୍ତ୍ତମାନ ସମୟରେ ଗୋଟିଏ ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗରେ ଆର୍ୟନକୁ ଛାଡ଼ିବା ପାଇଁ ଟଙ୍କା ମାଗିଥିବା କଥାକୁ ଖଣ୍ଡନ କରିଛନ୍ତି ସମୀର ୱାଙ୍ଖଡେ। ବର୍ତ୍ତମାନ ସମୟରେ ଏନସିବି ଜୋନାଲ ମୁଖ୍ୟ ସମୀର ୱାଙ୍ଖଡେ ଏହି ଘଟଣାର ତଦନ୍ତ କରୁଥିଲେ। ଯେତେବେଳେ ତଦନ୍ତ କରୁଥିଲେ, ଗୋଟିଏ ପରେ ଗୋଟିଏ ଡ୍ରଗ୍ସ ଲିଙ୍କ ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ କେମିତି ସମୀର ୱାଙ୍ଖଡେଙ୍କ ବିରୋଧରେ ଗୋଟିଏ ଅଭିଯୋଗ ଆସୁଛି ଏବଂ ମୁମ୍ବାଇ ପୋଲିସ କମିଶନ କେମିତି ତଦନ୍ତ ଆରମ୍ଭ କରୁଛି ଯେ ସମୀର ୱାଙ୍ଖଡେ ଏହି କେସ୍କୁ ରଫାଦଫା କରିବା ପାଇଁ ମଧ୍ୟ ଟଙ୍କା ମାଗୁଥିବାର ଅଭିଯୋଗ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି ସମୀର ୱାଙ୍ଖଡେ। ଅର୍ଥାତ୍ ସେଭଳି କିଛି ସେ କରିନାହାନ୍ତି ବା ତାଙ୍କ ବିରୁଦ୍ଧରେ ଏହା ଏକ ମିଛ ଅଭିଯୋଗ ବୋଲି ସମୀର ୱାଙ୍ଖଡେ କହୁଛନ୍ତି। ତେବେ ପୁରା ଘଟଣାକୁ ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି ଘଟଣାରେ ଗୋଟିଏ ରାଜନୈତିକ ମୋଡ଼ ସାମ୍ନାକୁ ଆସିବାରେ ଲାଗିଛି। ଯେତେବେଳେ ଶାହରୁଖଙ୍କ ପୁଅ ସମୁଦ୍ର ମଝିରେ କ୍ରୁଜ୍ ଭିତରେ ଗୋଟିଏ ଡ୍ରଗ୍ସ ପାର୍ଟି ହେଉଛି, ସେ ସେଠି ଧରା ପଡୁଛନ୍ତି, ତାପରେ ଜେଲରେ ଅଛନ୍ତି ବର୍ତ୍ତମାନ ସମୟରେ, ତାଙ୍କୁ ରଫାଦଫା କରିବା ପାଇଁ କେମିତି ଏନସିବି ବିରୋଧରେ ଓଲଟା ଗୋଟିଏ ଅଭିଯୋଗ ଆସୁଛି, ସେ ସମ୍ପର୍କିତ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।